ମହାସାଗରରେ ବଢ଼ିଲା ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଯାଇଛି ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବା ଆଶଙ୍କା ରହିଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ କରିବା ପରେ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରୋପିଆନ୍ କମାଣ୍ଡ କହିଛି କି ଆମେରିକା ସେନା ଏବଂ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ସେନାର ଏକ ବୁଡ଼ାଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା କରୁଥିଲା। ହେଲେ ଏହି ତେଲ ଟ୍ୟାଙ୍କରର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା ଯାହା ବେଲା ୱାନ୍ ଟ୍ୟାଙ୍କର ନାଁରେ ବେଶ ଜଣାଶୁଣା। ଆଟଲାଣ୍ଟିକ୍ ମହାସାଗରରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ତିକ୍ତତା ବର୍ତ୍ତମାନ ବୃଦ୍ଧି ପାଇଛି। ଯେକୌଣସି ସମୟରେ କିଛି ଗୋଟିଏ ବଡ଼ ଅଘଟଣ ବା କିଛି ଗୋଟିଏ ବଡ଼ ସଂଘର୍ଷ ହେବାର ସମ୍ଭାବନା ଦେଖାଦେଇଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନିଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର ଏବଂ ଏହାକୁ ଆଇସଲ୍ୟାଣ୍ଡ ନିକଟରେ ଆମେରିକାର କୋଷ୍ଟଗାର୍ଡ ଜବତ କରିଛି। କୋଷ୍ଟଗାର୍ଡ ଜବତ କରିବା ପରେ ବର୍ତ୍ତମାନ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ବର୍ତ୍ତମାନ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। କାରଣ ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମଧ୍ୟ ମୁତୟନ ରଖିଛି ରୁଷିଆ। ତେଣୁ ରୁଷିଆ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଏବଂ ଏଭଳି କିଛି ହୁଏତ ଆଭାସ ପାଇସାରିଥିଲା। ସେଥିପାଇଁ ରୁଷିଆ ମଧ୍ୟ ପୂର୍ବରୁ ଯୁଦ୍ଧ ଜାହାଜକୁ ମୁତୟନ କରିଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟକୁ ମଧ୍ୟ ରୁଷିଆ ନାପସନ୍ଦ କରିବା ସହିତ ଏହାର ଜବାବ କେମିତି ଦିଆଯିବ ସେ ଦିଗରେ ଚେଷ୍ଟା କରିଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏହା କେଉଁ ଦିଗକୁ ଯାଇପାରେ ବା ଏହାର ଗତି କେଉଁ ଆଡ଼େ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ନିଶ୍ଚିତ ଭାବରେ ମୁଁ ବିସ୍ଫୋରକ କହିବିନି, କିନ୍ତୁ ଗୋଟେ ଉତ୍ତେଜନାମୂଳକ ଏବଂ I will call it a very tense situation in the Atlantic, where ଯୋଉଠିକି ଗୋଟେ ରଷିଆନ ଟ୍ୟାଙ୍କରକୁ ବର୍ତ୍ତମାନ ବନ୍ଦୀ ଭାବରେ ରଖାହେଇଛି ବା ସିଜ୍ କରିଦିଆହେଇଛି। ୟା ପୂର୍ବରୁ ମଧ୍ୟ କେତେ ଗୁଡ଼େ ଇଣ୍ଟରନ୍ୟାସନାଲ ଇନପୁଟ ମିଳୁଥିଲା ଯେ ଏଇ ଯୋଉ ଟ୍ୟାଙ୍କର, ଏଇଟା ହୁଏତ ଚାଇନିଜ ଟ୍ୟାଙ୍କର ହେଇପାରେ କିମ୍ବା ୟାର ରେଜିଷ୍ଟ୍ରେସନ କୋଉ ଦେଶରେ ହେଇଛି ସେଇଟା ବି ଅନନୋନ୍। ବେଲା ୱାନ୍ ବୋଲି କୁହାଯାଉଛି ଏବଂ ସେଥିରେ ରଷିଆନ ପେଣ୍ଟିଂ ହେରିକା କରାଯାଇଥିଲା। ଆଗକୁ ସ୍ପଷ୍ଟୀକରଣ ଆମକୁ ମିଳିବ ବା କ୍ଲାରିଟି ଆଦିକରେ ମିଳିଯିବ ସେଟା ଆକ୍ଚୁଆଲି କୋଉ ଦେଶର, କୋଉ ଦେଶରୁ କୋଉ ଦେଶକୁ ଅପରେଟ୍ କରୁଥିଲା। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସୁପର ଟ୍ୟାଙ୍କର ର କ୍ୟାଟେଗୋରୀର ଆଉ ପୃଥିବୀର ବହୁତ କମ ଦେଶଙ୍କ ପାଖରେ ଏଭଳି ସୁପର ଟ୍ୟାଙ୍କର ଅଛି, ଯୋଉଟା କି ତେଲ ନେଇକିରି ଗୋଟେ ଟ୍ରାନ୍ସ କଣ୍ଟିନେଣ୍ଟାଲ, ଗୋଟେ କଣ୍ଟିନେଣ୍ଟକୁ ଆଉ କଣ୍ଟିନେଣ୍ଟକୁ ଯାଉ। ଏନିୱେ, ସେଇଟା ହଉଛି ଟେକ୍ନିକାଲ ଜିନିଷ। ବର୍ତ୍ତମାନ ଆମେ ଆସିବା ଏହାର ଷ୍ଟ୍ରାଟେଜିକ ଆଉ ମିଲିଟାରୀ ଗୁରୁତ୍ୱ ଉପରେ। ଦେଖନ୍ତୁ, ଟ୍ୟାଙ୍କର ଯାହାର ବି ହଉନା କାହିଁକି, ଏଇଟା ଚାଇନାର ହେଇଥିବ ବା ରଷିଆର ହେଇଥିବ ବା ଇରାନର ହେଇଥିବ ବା ଅନ୍ୟ କୌଣସି ସେଇଭଳି ଦେଶ ଯୋଉମାନେ କି ଭେନେଜୁଏଲାରୁ ତେଲ ନଉଥିଲେ without the permission of USA। ତେଣୁ ବର୍ତ୍ତମାନ ସେଇଟାକୁ ଅଟକ ରଖାଯାଇଛି। ବର୍ତ୍ତମାନ ଯେତେବେଳେ ଆମେ କ୍ଲିୟରଲି ଜାଣିବା ଯେ ରଷିଆନ ସବମେରିନ୍ ମାନେ ତାକୁ ପ୍ରୋଟେକ୍ସନ ଦଉଥିଲେ ବା ରଷିଆନ ଜାହାଜ ପ୍ରୋଟେକ୍ସନ ଦଉଥିଲେ, ତାହେଲେ ବର୍ତ୍ତମାନ ଏଇଟା ପରୋକ୍ଷ ଭାବରେ ରଷିଆ ଏବଂ ଆମେରିକା ଭିତରେ ଉତ୍ତେଜନା ବଢାଇବ ବା ଯଦି
ଏଇଟା ଗୋଟେ ପଏଣ୍ଟ ହେଇଗଲା କି, ଏଇଟା ଗୋଟେ ପଏଣ୍ଟ ହେଇଗଲା କି ଏ ଜାଗାରୁ ହିଁ ଉତ୍ତେଜନା ବଢିବ ଏବଂ ଏ ଜାଗାରେ ହିଁ ଗୋଟିଏ କିଛି ନିଷ୍ପତ୍ତି ହୋଇପାରେ, ଭେନିଜୁଏଲା ଆମେରିକା ଅଧୀନରେ ରହିବ ନା ପୂର୍ବ ଭଳି ଚାଲିବ?
ଏକ୍ଜାକ୍ଟଲି, ଆପଣଙ୍କର ସନ୍ଦେହ ଏବଂ ଆପଣଙ୍କର ପ୍ରଶ୍ନ ବିଲକୁଲ ଯଥାର୍ଥ। ଏଇଟା ବର୍ତ୍ତମାନ ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଯୋଉଥିରୁ କି ଫର୍ଦର ଏଇ ସିଚୁଏସନ ଏସ୍କାଲେଟ୍ ହବ ଏବଂ ଏଇଟା ଇଣ୍ଟରନ୍ୟାସନାଲି ମାନେ it will be a conflict between now China and Russia combined with USA। ତେଣୁ ବର୍ତ୍ତମାନ କେମିତି ଆମେରିକା ଏଇ ଜିନିଷଟାକୁ ଟ୍ୟାକଲ କରିବ, ଏଇଟା ଭବିଷ୍ୟତକୁ ଦେଖିବାକୁ ପଡ଼ିବ। ଏଇଟା ତ ଗୋଟେ ଅଏଲ ଟ୍ୟାଙ୍କର, ହୁଏତ ୟା ଭିତରୁ ଅଏଲ ସେମାନେ କାଢି ନେଇଯିବେ ବା ଏକୁ ପରବର୍ତ୍ତୀ କାଳରେ ଆଉ ଗୋଟେକୁ ସେଫ୍ ପୋର୍ଟକୁ ନେଇକରି ଏଣ୍ଟାୟାର ଅଏଲକୁ ସେମାନେ ଖାଲି କରିଦେବେ। ସେଇଟା ଗୋଟେ ସିଚୁଏସନ ନୁହେଁ। କିନ୍ତୁ ବର୍ତ୍ତମାନ ଏଇ ନେଇକରି ରଷିଆ ଏବଂ ଚାଇନା ବର୍ତ୍ତମାନ they are on the same page ଏବଂ ଉଭୟ ବର୍ତ୍ତମାନ ଭେନେଜୁଏଲାରେ ଏଇ ଯୋଉ ସତ୍ତା ପରିବର୍ତ୍ତନ ହେଇଛି, ତା ବିରୁଦ୍ଧରେ ମଧ୍ୟ ମତ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ direct confrontation between USA and Russia and China।
ତେଣୁ ଆଗକୁ ଏଇଟା କୋଉ ଭଳିଆ ଭାବରେ ସେପ୍ ନେଉଛି, ବର୍ତ୍ତମାନ ଅବସ୍ଥାରେ as a commentator sitting here, or I will consider myself, ମୁଁ ନିଜକୁ ଗୋଟେ ଅତି ଗୋଟେ ନଗଣ୍ୟ ବା ମଡେଷ୍ଟ କମେଣ୍ଟେଟର ବୋଲି କହିପାରେ। ତେଣୁ ଆଗକୁ କୋଉ ପ୍ରକାର ସିଚୁଏସନ ହବ, ଏଇଥିରୁ ଭବିଷ୍ୟତବାଣୀ କହିବା ନିହାତି କଷ୍ଟ।
କିନ୍ତୁ ଏଭଳି ଗୋଟିଏ ଜାଗାରେ ବା ପଏଣ୍ଟରେ ବର୍ତ୍ତମାନ ଆମେ ଅଛେ ବା ଦେଖୁଛେ, ସ୍ଥିତି ଏଭଳି ଜାଗାରେ ପହଞ୍ଚିଛି ଯେଉଁଠି କିଛି ଗୋଟିଏ ନିର୍ଣ୍ଣାୟକ ନିଷ୍ପତ୍ତି ଆସିପାରେ ବା ନିର୍ଣ୍ଣାୟକ କଥା ଘଟଣା ଘଟିପାରେ, ଯାହା ଅନୁମାନ କରାଯାଉଛି ଏବଂ ଆଶଙ୍କା ତ ଅନେକ କିଛି କରାଯାଉଛି କି ଏଇ ଜାଗାରୁ ଗୋଟିଏ ବଡ଼ ସଂଘର୍ଷ ମଧ୍ୟ ଆରମ୍ଭ ହୋଇପାରେ। ମୋ ସହଯୋଗୀ ହିମାଂଶୁ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ସମୟର ଅଗ୍ରଗତି କ'ଣ ଅଛି ବା ଅପଡେଟ୍ କ'ଣ ଅଛି, ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ସେ ସୂଚନା ଦେଇଦେବେ। ହିମାଂଶୁ, ପୁରା ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ କ'ଣ ସବୁ ଅଗ୍ରଗତି ବା କ'ଣ ସବୁ ହଲଚଲ ହେଉଛି?
ନିହାତି ଭାବେ ବିଭୁ, ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ, ଯେବେଠୁ ମାନେ ନିକୋଲାସ ମାଦୁରୋ ଯେବେଠୁ ମାନେ ଅପହରଣ ହେଇଛନ୍ତି ଆମେରିକା ଦ୍ୱାରା, ତା ପରଠୁ ହିଁ ବିଶ୍ୱରେ ଏକ ପ୍ରକାର ବଡ଼ ହଲଚଲ ସୃଷ୍ଟି ହୋଇଥିଲା, ଯାହା ଆଜି ଆଉ ଏକ ବଡ଼ ଦିଗକୁ ବା ଇଣ୍ଟରନ୍ୟାସନାଲ ଆମେ ଯଦି କହିବା ରିଲେସନର ଗୋଟେ ବଡ଼ କ୍ଷତି ବା ବଡ଼ ହଲଚଲ ଦେଶମାନଙ୍କ ଭିତରେ ସୃଷ୍ଟି ହେବାକୁ ଯାଉଛି। ମୁଁ କିଛି ଦୃଶ୍ୟ ଦର୍ଶକମାନଙ୍କୁ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି, କେମିତି ରୁଷିଆର ଜାହାଜକୁ ଆମେରିକା ନିଜ ଅକ୍ତିଆରକୁ ନେଇଛି। ଯଦି ପ୍ରଥମରୁ ଆମେ ଦେଖିବାକୁ ଚାହିଁବା, ଏଉଠୁ ଆମେ ଯଦି କହିପାରିବା ଯେ ରଷିଆର ଜାହାଜ ନିଜର ଆରମ୍ଭ କରିଥିଲା ଯାତ୍ରା। ଆପଣ ଯଦି ଦେଖିବେ ଯେ ଏଇ ଜାଗାରୁ ହିଁ ଆରମ୍ଭ କରିଥିଲା ଯାତ୍ରା, କିନ୍ତୁ ଗ୍ରୀନଲ୍ୟାଣ୍ଡ ପାଖରେ ଯେତେବେଳେ ସେ ପହଞ୍ଚିଛି ଜାହାଜଟି, ତାପରେ ହିଁ ନିଜ ଅକ୍ତିଆରକୁ ନେଇଛି ଆମେରିକା। କେମିତି ଅକ୍ତିଆରକୁ ନେଲା, ଆମେ ଯଦି ତାକୁ ଜାଣିବା ପାଇଁ ଚାହିଁବା, ତାହେଲେ ଏଇଠି ଗ୍ରୀନଲ୍ୟାଣ୍ଡ ରହୁଛି, ତାପରେ ଏପଟେ ଆପଣଙ୍କର ରହିବ ୟୁରୋପ, ଏଠି ରହିଛି, ଏଠି ଆଇସଲ୍ୟାଣ୍ଡ ରହିଛି। ଆଇସଲ୍ୟାଣ୍ଡ ପାଖରେ ହିଁ ଜାହାଜଟି ଥିଲା। ତାପରେ ହିଁ ଆମେରିକା ତାକୁ କେବେଠୁ, ଆମେ ଯଦି କହିବାକୁ ଚାହିଁବା, ତା ପରଠୁ ହିଁ ଆମେରିକା ତା ଉପରେ ନଜର ରଖିଥିଲା। ସେପଟେ କିନ୍ତୁ ରଷିଆ କହିଛି ଯେ ଯେବେଠୁ ମାଦୁରୋଙ୍କୁ ଆମେରିକା ନେଇସାରିଛି, ତାପରେ ଜାହାଜକୁ ପଠାଯାଇଥିଲା ଭେନେଜୁଏଲା ପାଖକୁ। ଭେନେଜୁଏଲାରେ ଯେଉଁ ଜାହାଜ ସବୁ ଥିଲା ରଷିଆର ଆସିବା ପାଇଁ, ତେଲ ଟ୍ୟାଙ୍କର ଭର୍ତ୍ତି ସରିଥିଲା ବା ତେଲ ଟ୍ୟାଙ୍କର ଅଲରେଡ଼ି ସେମାନେ ଆସୁଥିଲେ ରଷିଆକୁ, ସେସବୁ ଜାହାଜକୁ ଆମେରିକା କିଛି ପ୍ରତିବନ୍ଧକ ଲଗାଇବ କି ନା ଲଗାଇବ ନାହିଁ, ସେସବୁ ଉପରେ ରଖିବା ପାଇଁ, ସେ ମାନେ ଜାଣିବା ପାଇଁ ରଷିଆ ନିଜ ଜାହାଜକୁ ସେଠି ପଠେଇଥିଲା ସେଫଗାର୍ଡ ପାଇଁ। କିନ୍ତୁ ସେହି ଜାହାଜକୁ ହିଁ କ୍ୟାପଚର କରିଛି ଆମେରିକା। ଏଇ ଜାଗାରେ ହିଁ କରାଯାଇଛି। ଏଠି ଆପଣଙ୍କର ଆଇସଲ୍ୟାଣ୍ଡ ରହିଛି, ଏପଟେ ଗ୍ରୀନଲ୍ୟାଣ୍ଡ ରହିଛି, ଏଠି ୟୁରୋପ ରହିଛି, ଏଇ ଜାଗାରେ ରୁଷିଆ ରହୁଛି। କିନ୍ତୁ ଏଇ ଜାଗାରେ ହିଁ ଜାହାଜ ଯେତେବେଳେ ପହଞ୍ଚୁଛି, ଏଇ ଯେଉଁ 400 କିଲୋମିଟରର ମାନେ ବ୍ୟବଧାନ ରହୁଛି, ଏଇ ପାଖରେ ହିଁ ଜାହାଜଟିକୁ କ୍ୟାପଚର କରାଯାଉଛି। ତାପରେ ୟୁରୋପର କମାଣ୍ଡର ବା ଆର୍ମି ସବୁ ଆସୁଛନ୍ତି, କୋଷ୍ଟଗାର୍ଡ ଆସୁଛନ୍ତି, ସେମାନେ ଏହାକୁ କ୍ୟାପଚର କରୁଛନ୍ତି। ଗୋଟେ ପ୍ରକାର ମାନେ ଯଦି କହିବା, ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ କ୍ୟାପଚର କରାଯାଇଥିଲା, ଚୀନ ହେଉ କିମ୍ବା ଆପଣ ଦେଖିବେ ଅନ୍ୟ ରାଷ୍ଟ୍ରଦୂତ, ଅନ୍ୟ ଦେଶର ମୁଖ୍ୟ ସବୁ, ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ତା ପରଠୁ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ବିରୋଧାଭାସ ସୃଷ୍ଟି ହେଇଥିଲା। କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ବର୍ତ୍ତମାନ ଯେ ଆମେରିକା ୟୁରୋପର ଜାହାଜକୁ କ୍ୟାପଚର କରୁଛି, ତୈଳ ଜାହାଜକୁ କ୍ୟାପଚର କରୁଛି, ସେତେବେଳେ ଦେଶ ବିଦେଶର ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ରିଲେସନ୍ ଅଛି ବା ଯେଉଁ ସମ୍ପର୍କ ରହୁଛି, ତାକୁ ଗୋଟେ ବଡ଼ ଝଟକା ଦେଉଛି। କାହିଁକି ନା ଆପଣ ଦେଖିବେ, ରଷିଆ ଆଉ ଆମେରିକା ଦୁଇଟି ବଡ଼ ଦେଶ ବା ସେମାନଙ୍କର ସମ୍ପର୍କ ମାନେ ଆଗରୁ ବି ରହିଆସିଛି, ଖରାପ ରହିଆସିଛି। କିନ୍ତୁ ଯେତେବେଳେ ଭେନେଜୁଏଲାକୁ ନେଇକି ଏ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିପାରେ। ଏଇ ଯେଉଁ ବଡ଼ ଜାହାଜକୁ ଯେତେବେଳେ ତୈଳ ଜାହାଜକୁ ୟୁରୋପ ଏବଂ ଗ୍ରୀନଲ୍ୟାଣ୍ଡ ପାଖରେ କ୍ୟାପଚର କରାଯାଉଛି ଏବଂ କାହା ସାହାଯ୍ୟରେ ଆମେରିକାକୁ କ୍ୟାପଚର କଲା, କେଉଁ ସ୍ଥଳଭୂମି ବ୍ୟବହାର କଲା ବା କେଉଁ ଦେଶକୁ ବ୍ୟବହାର କରିକି ଏ ଜାଗାରେ ପହଞ୍ଚିଛି ଏବଂ ଜାହାଜକୁ
ବିଲକୁଲ, ଏବଂ ଆମେରିକାର ଏହି ପଦକ୍ଷେପ ପରେ ସ୍ୱାଭାବିକ ଭାବରେ ଉତ୍ତେଜନା ବଢ଼ିବ ବା ତିକ୍ତତା ବଢ଼ିବ। ରୁଷିଆ ଏହାର କେମିତି ଜବାବ ଦେଉଛି, ରୁଷିଆ କେମିତି ପ୍ରତିରୋଧ କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ମୋ ସହଯୋଗୀ ହିମାଂଶୁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ କି ଭେନେଜୁଏଲାରୁ ସାଧାରଣତଃ ରୁଷିଆ, ଚୀନ ଏବଂ ଏସବୁ ଦେଶମାନେ ପେଟ୍ରୋଲିୟମ ଜାତ ପଦାର୍ଥ ନେଇଥାନ୍ତି ଏବଂ ଆଟଲାଣ୍ଟିକ୍ ମହାସାଗରରେ ଏ ଏକ ନୀତିଦିନିଆ କଥା ବା ସବୁବେଳେ ଏଭଳି ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଭେନିଜୁଏଲା ରାଷ୍ଟ୍ରପତି ଆମେରିକା କବ୍ଜାରେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଉଠାଇ ଆଣିଛନ୍ତି ଏବଂ ଏପଟେ ଭେନିଜୁଏଲାରୁ ଯେଉଁ ସବୁ ତୈଳ ଜାତୀୟ ପଦାର୍ଥ ରପ୍ତାନୀ ହେଉଥିଲା ବା ଯାଉଥିଲା, ସେସବୁ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଫଳରେ ରୁଷିଆ ଏବଂ ଆମେରିକା ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଏବଂ ଯେଉଁ ଜାହାଜକୁ ଆମେରିକା କୋଷ୍ଟଗାର୍ଡ ଜବତ କରିଛି, ତାହା ରୁଷିଆର ତେଲ ଟ୍ୟାଙ୍କର ବା ତେଲ ରୁଷିଆର ତେଲ ବୋଲି ସୂଚନା ମିଳିଛି। ତେଣୁ ଏ ଗୋଟିଏ ଭୟଙ୍କର ସ୍ଥିତି ବର୍ତ୍ତମାନ ଉପୁଜିପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମେ ଯେଉଁ ଆଟଲାଣ୍ଟିକ୍ ସାଗରର ଯେଉଁ ଚିତ୍ର ଦେଖୁଛେ ବା ସ୍ଥିତି ଦେଖୁଛେ, ଗ୍ରୀନଲ୍ୟାଣ୍ଡର ଲୋକେସନ୍ ଦେଖୁଛେ, ୟୁରୋପର ଲୋକେସନ୍ ଦେଖୁଛେ, ଏସବୁ ଭିତରେ କୋଷ୍ଟଗାର୍ଡ, ଆମେରିକାର କୋଷ୍ଟଗାର୍ଡ ଜାହାଜକୁ ଅଟକ ରଖିବା, ଅନ୍ତର୍ଜାତୀୟ ଆଇନ ବାସ୍ତବରେ କ'ଣ କହୁଛି? ଆଟଲାଣ୍ଟିକ୍ ସାଗରରେ କାହାର ଦବଦବା କେତେ, କାହାର ଅଧିକାର କେତେ?
ଆଜ୍ଞା ଦେଖନ୍ତୁ, ଏଇଟା ବର୍ତ୍ତମାନ ଯୋଉ ସିଚୁଏସନ ଆକ୍ଚୁଆଲି ଉତ୍ପନ୍ନ ହେଇଛି, ଏଇଟା ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଉତ୍ତେଜକ। ଏଇଟା ମାରିନାରା ଥିଲା, ତାକୁ ବର୍ତ୍ତମାନ ବେଲା ୱାନ୍ ବୋଲି ରିନେମ୍ କରାହେଇଥିଲା। ଆଉ ଏଇ ଯୋଉ ପର୍ଟିକୁଲାର ଜାହାଜ ଯୋଉଟା ଜବତ ହେଇଛି, ସେଇଟା ବର୍ତ୍ତମାନ ସେଥିରୁ ହୁଏତ ତେଲ ସେମାନେ କାଢି ନେବେ ଏବଂ ସେଇଟା କୁଆଡେ ଯିବ ତା ନେଇକରି ମଧ୍ୟ ଆମର ବିଶ୍ୱର ମୁଁ ଅବଜର୍ଭ କରୁଥିଲି ଭିନ୍ନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ବ୍ଲଗର୍ସ ଆଉ ଅନେକ ଇଣ୍ଟରନ୍ୟାସନାଲ ମିଡିଆ, ଏଥିରୁ ବି ଏକ୍ଜାକ୍ଟଲି ଜଣାପଡୁନି ସେ ଜାହାଜର ବର୍ତ୍ତମାନ ହବ କ'ଣ, ସେଇଟା ବର୍ତ୍ତମାନ କୋଉ କମ୍ପାନୀର ଥିଲା। ଏବଂ ଏପରିକି ସ୍ପେକୁଲେସନ ମଧ୍ୟ ଆସୁଛି ଯେ ସେଇଟା ହୁଏତ ଇଂଲଣ୍ଡକୁ ମଧ୍ୟ ଫେରି ଯାଇପାରେ। ମୁଁ ବି ବୁଝିପାରୁନି ବର୍ତ୍ତମାନ ଷ୍ଟେଜରେ ଯେ ସେଇଟା ଇଂଲଣ୍ଡକୁ ଯିବ କାହିଁକି, ବଟ୍ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ଏଇ ଯୋଉ ସୁପର ଟ୍ୟାଙ୍କର ଯୋଉଟାକୁ ୟୁଏସ୍ କୋଷ୍ଟଗାର୍ଡ ଆଉ ୟୁଏସ୍ ନେଭିର ବା ସ୍ପେଶାଲ ଫୋର୍ସେସ୍ ମାନେ ଜବତ କରିନେଇଛନ୍ତି, ତା ଫଳରେ ବର୍ତ୍ତମାନ ରଷିଆ ଏବଂ ଚାଇନା ସହିତ ଆମେରିକାର ଏଇଟା ଗୋଟେ ଡାଇରେକ୍ଟ କନଫ୍ରଣ୍ଟେସନର ସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇଟା ନିଶ୍ଚିତ ଭାବରେ ଆଗକୁ ଯାଇକରି ଆମେରିକାର ଯୋଉ ବର୍ତ୍ତମାନ ରିଲେସନସିପ ଅଛି ମାନେ ରଷିଆ ସାଙ୍ଗରେ, ଏବଂ ୟାର ଗୋଟେ ରାମିଫିକେସନ, ମାନେ ୟାର ଗୋଟେ ଇମ୍ପାକ୍ଟ ପଡ଼ିବ ଏପରିକି ୟୁକ୍ରେନ ଆଉ ରୁଷିଆ ଉପରେ ଯୋଉ ମଧ୍ୟସ୍ଥତା କରୁଛି ଆମେରିକା, ତାକୁ ନେଇକରି। ତେଣୁ ବର୍ତ୍ତମାନ ଅବସ୍ଥାରେ ସିଚୁଏସନକୁ କିଛି ଗୋଟେ କଳନା କରିବା ବା ସେଥିରେ କିଛି ଗୋଟେ ନିର୍ଣ୍ଣାୟକ ଭାବରେ ଗୋଟେ ଟିପ୍ପଣୀ କରିବା, ତା actually it will be quite a difficult situation to guess or to predict anything that in which course of action it will take in future. ଭବିଷ୍ୟତରେ ଏଟା କୋଉ ଭଳିଆ ଘଟିବ, ଆମେରିକା ଏବଂ ରଷିଆ ନେଭି ଭିତରେ କୋଉ ଭଳିଆ କନଫ୍ରଣ୍ଟେସନ ହବ କି ନ ହବ, ସେଇଟା ମଧ୍ୟ କହିବା ବହୁତ କଷ୍ଟ ହବ। ଏବଂ ଚାଇନା ମଧ୍ୟ ଏଥିରେ ଇନଭଲ୍ଭ ଅଛି। ଏଇ ତେଲ ଯୋଉ ଲୋଡ ହେଇଥିଲା ସେଇଟା କୁଆଡେ ଯାଉଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଜଣା ପଡିନାହିଁ। ତେଣୁ ଏଇ ସବୁ ଜିନିଷରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିପାରିବାନି।
କିନ୍ତୁ ପ୍ରାଥମିକ ଭାବରେ ଏହା ରୁଷିଆର ହୋଇଥିବା ଅନୁମାନ କରାଯାଉଛି ଏବଂ ଯଦି ରୁଷିଆର ହୋଇଥାଏ ଏବଂ ସେ ତେଲକୁ ଯଦି ଆମେରିକା ଏଭଳି ଜବତ କରେ ବା ସେ ତେଲକୁ ଅନ୍ୟ କୌଣସି ଜାଗାକୁ ନିଆଯାଏ, ତାହେଲେ ରୁଷିଆର ଆଭିମୁଖ୍ୟ ବା ପୁତିନଙ୍କର ଆଭିମୁଖ୍ୟ ଆମେ ଜାଣିଛେ, ସେ ତ କେବେ ମଧ୍ୟ ହାର ମାନିବେନି କି ଛାଡ଼ିବେନି।
You are very right, you are very right. ପୁଟିନଙ୍କର ନିଶ୍ଚିତ ଭାବରେ ଏକୁ ଛାଡ଼ିବେନି ବା କ୍ଷମା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ପୁଟିନଙ୍କ ତରଫରୁ ପୁଣି ଏଥିରେ ଗୋଟେ ଅତି ଷ୍ଟ୍ରଙ୍ଗ ଏବଂ ଗୋଟେ ହାର୍ଡ ଆଭିମୁଖ୍ୟ, ମାନେ ଯାହା କୁହନ୍ତି ଗୋଟେ କଠିନ ଆଭିମୁଖ୍ୟ, ସେ ନିଶ୍ଚିତ ଭାବରେ ନେବେ। କିନ୍ତୁ ସେଇଟା କୋଉ ଭଳିଆ ଭାବରେ ମିଲିଟାରୀ ଆକ୍ସନ ବା କୋଉ ଭଳିଆ କାଇନେଟିକ୍ ଆକ୍ସନ ହବ ବା ଡିପ୍ଲୋମାଟିକ୍ ଆକ୍ସନ ହବ, ସେଇଟା ବର୍ତ୍ତମାନ ଠାରୁ ପ୍ରେଡିକ୍ଟ କରିବା ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଏଇଠି ଲାଇକରି it is like stirring the hornet's nest, ମାନେ ଆପଣ ଯାଇକରି ଗୋଟେ ମହୁମାଛି ଯୋଉ ବସାରେ ବସିଥିଲେ ତାକୁ ଯାଇକରି ଆପଣ ଆଙ୍ଗୁଳି ମାରିବା ସାଙ୍ଗରେ ସମାନ ବୋଲି ମୁଁ କହିବି ବର୍ତ୍ତମାନ ଅବସ୍ଥାରେ। କାରଣ ଏଇଟା ବର୍ତ୍ତମାନ ଗୋଟେ ବଡ ଧରଣର ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ର ଏଇଟା ଗୋଟେ ସୂତ୍ରପାତ ବୋଲି ମୁଁ ବର୍ତ୍ତମାନ କହିବି। କିନ୍ତୁ ଆଗକୁ କଣ ହବ, ୟେସ୍,
ଆଗକୁ କ'ଣ ହେବ ଏକଥା କୁହାଯାଇ ନପାରେ, କିନ୍ତୁ ଏ ଜାଗାରୁ ଅନୁମାନ କରାଯାଇପାରେ ହୁଏତ କିଛି ଗୋଟିଏ ବଡ଼ ମଧ୍ୟ ଘଟଣା ଘଟିପାରେ ବା ବଡ଼ କିଛି ହେବା ପାଇଁ ମଧ୍ୟ ଯାଉଛି, କାରଣ ଏ ତିକ୍ତତା ସାଧାରଣ ତିକ୍ତତା ଭଳି ମନେ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି। ଏହାର କାରଣ ହେଉଛି ରୁଷିଆ ଯେତେବେଳେ ଭେନିଜୁଏଲାରୁ ତେଲ ନେଉଥିଲା, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଭାବରେ ବା ସ୍ୱାଭାବିକ ଭାବରେ ଚାଲୁଥିଲା। କିନ୍ତୁ ଯେବେଠାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇ ଆସିଛନ୍ତି, ତାପରେ ଆମେରିକା ଭେନିଜୁଏଲା ଏବଂ ଭେନିଜୁଏଲାର ପ୍ରତିଟି ବ୍ୟବସାୟିକ କାରବାର ବା ଆର୍ଥିକ କାରବାର ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରଖିଛି, ହସ୍ତକ୍ଷେପ କରିଛି। ତେଣୁ ଭେନିଜୁଏଲାରୁ ଯେତେବେଳେ ରୁଷିଆର ଏକ ଜାହାଜ ତେଲ ନେଇ ଯାଉଥିଲା, ଆମେରିକାର କୋଷ୍ଟଗାର୍ଡ ତାକୁ ଆଟଲାଣ୍ଟିକ୍ ମହାସାଗରରେ ହିଁ ଅଟକେଇଛି, ଯାହାଫଳରେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। ସେପଟେ ରୁଷିଆ ମଧ୍ୟ ପୂର୍ବରୁ ଯୁଦ୍ଧ ଜାହାଜ ମୁତୟନ କରିଥିଲା, ଏପଟେ ଆମେରିକାର କୋଷ୍ଟଗାର୍ଡ ରୁଷିଆର ତେଲକୁ ଜବତ କରିବା ଏବଂ ତାକୁ ଅନ୍ୟତ୍ର ପଠାଇବା ପାଇଁ ଯୋଜନା କରିବା, ଏ ନିଶ୍ଚୟ ରାଷ୍ଟ୍ରପତି ପୁତିନ ଏବଂ ରୁଷିଆକୁ କ୍ଷୁବ୍ଧ କରିପାରେ। ତେଣୁ କିଛି ମଧ୍ୟ ଘଟଣା ଘଟିପାରେ ବା ଏକ ବଡ଼ ଧରଣର ଉତ୍ତେଜନା।